ମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସର ଚିତ୍ରଲେଖା ଅମ୍ବାବାଲି ଋତୁମ୍ବରା। ହେଲେ ମୋ ଧନ୍ଦାବାଲି ଅଞ୍ଜଳି ମୋ ଆଖିରେ ବିଜୁଳି, ମୋ ଓଠରେ ମହୁ। ମୁଁ ଥରେ ଯାହାକୁ ଦେଖି ହସିଦିଏ, ତାର ଡାଇଗ୍ରାମ ଯାଏ ବଦଳି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ! ଆଖିର ଛୁରୀ ଘାୟଳ କରେ, ଛାତି ହୁଏ ଚିରି। ଯେତେ ରସିକା ପୁରୁଷ ଜାତି ହୁଅନ୍ତି ଯେ ଘାରି। ଆଖିର ଛୁରୀ ଘାୟଳ କରେ, ଛାତି ହୁଏ ଚିରି। ଯେତେ ରସିକା ପୁରୁଷ ଜାତି ହୁଅନ୍ତି ଯେ ଘାରି। ମୋ ଅଟା ହଲି ଗଲେ ଏ ସହର ଦୁହଲେ, ମୋ ଅଟା ହଲି ଗଲେ ଏ ସହର ଦୁହଲେ, ବାଡ଼ି ପୁରା ରସ ମିଠା ମଲେଇ। ମୁଁ ଯେ ମଧୁଚନ୍ଦା ଅଞ୍ଜଳି, ମୁଁ ଯେ ପ୍ରୀତିଚନ୍ଦା ଅଞ୍ଜଳି, ମୁଁ ଯେ ମଧୁଚନ୍ଦା ଅଞ୍ଜଳି, ମୁଁ ଯେ ପ୍ରୀତିଚନ୍ଦା ଅଞ୍ଜଳି। ମୋ ବାଜିଲେ ପାଦ ଘୁଙ୍ଗୁର, ଯେତେ ଯୁବକ ତୁର, ମଧୁରସ ଚୁମ୍ବିବାକୁ କେତେ ଭମର। ମୋ ବାଜିଲେ ପାଦ ଘୁଙ୍ଗୁର, ଯେତେ ଯୁବକ ତୁର, ମଧୁରସ ଚୁମ୍ବିବାକୁ କେତେ ଭମର। ଏ ରୂପ ଯୌବନ ଏ ମୋ କୁଆଁରୀ ମନ, ଏ ରୂପ ଯୌବନ ଏ ମୋ କୁଆଁରୀ ମନ, ନୀତି ନୂଆ ଲାଗି ସତେ ପାଗଳି। ମୁଁ ଯେ ମଧୁଚନ୍ଦା ଅଞ୍ଜଳି, ମୁଁ ଯେ ପ୍ରୀତିଚନ୍ଦା ଅଞ୍ଜଳି, ମୁଁ ଯେ ମଧୁଚନ୍ଦା ଅଞ୍ଜଳି, ମୁଁ ଯେ ପ୍ରୀତିଚନ୍ଦା ଅଞ୍ଜଳି।
ଦେଲୁ। ନାଇଁ ନାଇଁ ନାଇଁ, ମାରିଦେଲୁ। ଆରେ ହଁ ହଁ ହଁ, ତୁ ହେ ମାରି ଦେଇଛୁ। ଆରେ କାହିଁକି ମାରିଲୁ, କାହିଁକି? ଆରେ ମାରିଦେଲୁ, ମାରିଦେଲୁ, ମାରିଦେଲୁ।
ମାମା, ଏଇ ମଳାକୁ ନେଇ କୋଉ ଜଙ୍ଗଲ ଫିଙ୍ଗିଦି ପଳିଆ।
କେତେ ଥର, କେତେ ଥର ମନା କରିଛି ଏ ଧନ୍ଦା ଏବେଠୁ ଛାଡ଼ିଦେ ବୋଲି। ହଁ ହଁ ହଁ, ଏ ଧନ୍ଦା ଏବେଠୁ ଛାଡ଼ିଦେ, ଛାଡ଼ିଦେ ବୋଲି।
ମୋ ସାମ୍ନାରେ କେହି ବଡ଼ ପାଟିରେ କଥା କୁହନ୍ତିନି।
ମୁଁ ତ ମାମୁଁ, ଆଉ ଏମିତି କେତେ ଦିନ ଚୁପ୍ ହୋଇ ନୀରବ ହେଇ ଦେଖୁଥିବି? ଭଲରେ ଭଲରେ କହୁଛି, ଏ ଧନ୍ଦା ଏବେଠୁ ଛାଡ଼ିଦେ ମାନେ ଛାଡ଼ିଦେ। ହଁ ହଁ, ଛାଡ଼ିଦେ।
ତମେ ମୋ ମାମୁଁ?
ହଁ ହଁ, ମୁଁ ତ ମାମୁଁ।
ମୋର ବାପା କିଏ, ମୋର ମା କିଏ? ଅନାଥ ଆଶ୍ରମ ଝିଅ ମୁଁ। ଏଡ଼େ ଥିଲି, ମୋର ଡର ଲାଗିନଥିଲା, ଉଡ଼ି ଶିଖିନଥିଲି। ହେଲେ ତମେ ଭାଣଜି ସମ୍ପର୍କ ଆଣି ତମେ ମତେ କଣ ସଜାଇଛ? ଗୋଟେ ଧନ୍ଦାବାଲି ବେଶ୍ୟା। ତମେ ହଉଛ ମାମୁଁ ନାଁର କଳଙ୍କ, କଳଙ୍କ।
ଏ ମାରେ ମା, ଯାହା ହେଲା ତ ହେଲା, ତୁ ଏବେ ତ ସୁଧୁରି ଯା। ଦେଖିବାକୁ ଏତେ ସୁନ୍ଦରୀ ଦେଖାଯାଉଛୁ ଯେ ତତେ କୋଉ ରାଜକୁମାର ଆସିକି ବାହା କରାଇକି ନେଇଯିବେ। ହଁ ହଁ ହଁ, ମୁଁ ତୋ ପାଇଁ ଗୋଟେ ରାଜକୁମାର ଖୋଜିକି ବାହା କରାଇ ଦେବି।
ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ମୁଁ ବାହା ହେବିନି। ଆରେ ଯେତିକି କହୁଛି ତମେ ସେତିକି କର। ଏ ମଳାକୁ ଏଠୁ ହଟା, ନହେଲେ ତତେ ମଳା ବନେଇକି ସେଇ ବିଳୁଆ କୁକୁ ପାଖରେ ମୁଁ ପଡ଼ି ଦେଇ ଆସିବି। ହେଲା।
ମା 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 ରଣଚଣ୍ଡୀ, ମା ଉଗ୍ରଚଣ୍ଡୀ, ମୁଁ ତୋରି କଥା ଅନୁସାରେ ଏଇ ମରାକୁ ନେଇ ସେ ଜଙ୍ଗଲରେ ଫିଙ୍ଗି ଦଉଛି। ତୁ ତୋର ଇଚ୍ଛା ଯାହା କରିବାର ଅଛି ତୁ ସେଇଆ କର। ହଁ, ମୁଁ ଆସୁଛି, ଏଇ ମରାକୁ ଫିଙ୍ଗିକି ଆସୁଛି।
ମୁଁ ଜଣେ ବେଶ୍ୟା। ରାତିରେ ଏ ବଡ଼ ବଡ଼ଙ୍କ ଗାଡ଼ି ମୋ ଦୁଆରେ ଲାଗେ। ସେମାନେ ମତେ କୋଳରେ ଧରନ୍ତି, ସ୍ନେହ କରନ୍ତି, ଆଉ କେତେ ମିଠା ମିଠା କଥା ବି କହନ୍ତି। ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ।
ଆଲୋ ଅଞ୍ଜଳି, ଆଲୋ ମୁଁ କହିବି ତମେ କେତେ ସୁନ୍ଦରୀ।
ଆରେ ତୁଫାନ ବାବୁ, ତମେ?
ହଁ, ମୁଁ ତମ ତୁଫାନ, ଏଇ ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୁଫାନ, ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୁଫାନ।
ତାହେଲେ ତମେ କୁହ ମୁଁ କେତେ ସୁନ୍ଦର?
ଆଲୋ ଏ ଅଞ୍ଜଳି, ଆଲୋ ଜହ୍ନରେ ଯେତିକି ଜ୍ୟୋତ୍ସ୍ନା ଥାଏ ତମେ ସେତିକି ସୁନ୍ଦର। ଆଲୋ ବଗିଚାରେ ଯେତିକି ଫୁଲ ଥାଏ ତମେ ସେତିକି ସୁନ୍ଦର।
ସତରେ?
ଆଲୋ ଫୁଲରେ ଯେତିକି ବାସ୍ନା ଥାଏ ତମେ ସେତିକି ସୁନ୍ଦର। ଆଲୋ ମୁଁ କହୁଛି ତୁମେ ବହୁତ ସୁନ୍ଦର।
ଏ ଏତେ ପ୍ରଶଂସା ମତେ କରନି। ଆଗ ଏଇ ପଲଙ୍କରେ ବସ। ଆଜି ତମେ ଥଣ୍ଡା ନେବ ନା ଗରମ?
ଆଲୋ ଏ ଅଞ୍ଜଳି, ଆଲୋ ଥଣ୍ଡା ସହିତ ଗରମ ମିଶିଗଲେ ଠିକ ହବନି ଲୋ। ମତେ ଗରମ ଦରକାର, ଗରମ।
ଜାଣିଛ ତୁଫାନ ବାବୁ, ତମକୁ ବିଳମ୍ବ ହେବ ଦେଖି ମୋ ମନକୁ କେତେ କଥା ଭାବି ଦେଇଥିଲି।
ଆଲୋ କଣ ପାଇଁ?
ଆଉ କେତେ ଟେନସନରେ ମୁଁ କଥା ଭାବି ଦେଇଥିଲି। ତମେ ତ ବଡ଼ ହେବଙ୍କ ଲୋକ, ମୁଁ ସାମାନ୍ୟ ଧନ୍ଦାବାଲି।
ହଁ।
ଆଉ
ଅଞ୍ଜଳି, ତମେ ନିଜକୁ ନିଜ ଧନ୍ଦା ପାଳି ବୋଲି କେବେ କହିବ ନାହିଁ। ତମେ ହେଇପାର ଗୋଟିଏ ବେଶ୍ୟା, ତମେ ହେଇପାର ଗୋଟିଏ କଳଙ୍କିନୀ ନାରୀ, ତମେ ହେଇପାର ଗୋଟିଏ ରୂପ ଯିବେ ଦେହ ଯିବେ, ହେଲେ ରୂପ ଏ ଦେହରେ କେବଳ ମୋର ଅଧିକାର ଅଛି ଲୋ, କେବଳ ମୋର ଅଧିକାର ଅଛି। ତମେ ନିଜକୁ ନିଜ ଧନ୍ଦା ପାଳି ବୋଲି କେବେ କହିବ ନାହିଁ। ହଁ, କେବେ କହିବ ନାହିଁ।
କାହିଁ ଚନ୍ଦ୍ର, କାହିଁ ଚନ୍ଦ୍ରକାଣୀ, ଏତେ ସପନକୁ ରାତି କାହିଁ? ଅତ ସାମାନ୍ୟ ବେପାରୀ ମୂଲ୍ୟ ଜାହାଜ କରିବି କାହିଁକି?
ଏ ମୋ ଦିଲ କି ଧଡ଼କନ, ମନ କି ପରୀ, ଏଇ ତମ କୋଟିଲ୍ୟବନକ ରୂପରେ ଆଳ କନ୍ଦର୍ପ ବି ପାଗଳ ହେଇଯିବେ।
ଆଚ୍ଛା।
ମୁଁ ତ ସାମାନ୍ୟ ମଣିଷଟିଏ। ଆରେ ଆସ ଧନ, ଆରେ ମୋ ପାଖକୁ ଟିକେ ଆସ, ମୁଁ ତମର ସବୁ ସ୍ୱପ୍ନ ପୂରଣ କରିଦେବି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଏତେ ଶୀଘ୍ର କାହିଁକି? ଆମ ଘରେ କେହି ନାହାନ୍ତି, କେବଳ ତମେ ଆଉ ମୁଁ।
ଓ।
ଆରାମରେ ଉପଭୋଗ କରିବା। ତମେ ସେଇ ପଲଙ୍କରେ ବସ। ଆଜି ତମ ପାଇଁ ମୁଁ ମଧିରା ଆଣୁଛି।
ମୋ ପାଇଁ ମଦିରା ଆଣୁଛ?
ମଦିରା।